ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବମୁଖର ହୋଇଉଠିଛି ସାରା ଦେଶ। ସବୁଆଡ଼େ ରାମମୟ ହୋଇଯାଇଛି ପରିବେଶ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ କୁନି କୁନି ପିଲାଙ୍କ ଦ୍ୱାରା ପରିବେଷଣ କରାଯାଇଛି ରାମଲୀଳା।
ଗୋଟେ ପଟେ ଅଯୋଧ୍ୟା ନଗରୀରେ ରାମ ନାମରେ କମ୍ପି ପଡ଼ୁଥିବା ବେଳେ ରାମଲାଲାଙ୍କର ଆଜି ରାମଲାଲାଙ୍କର ରାମ ମନ୍ଦିର ପ୍ରତିଷ୍ଠାରେ ଆଜି ସାରା ଦେଶ ଚଳଚଞ୍ଚଳ। ସାରା ବିଶ୍ୱରେ ଏବେ ଯୁଆଡ଼େ ଦେଖିବେ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ପ୍ରଭୁ ଶ୍ରୀରାମଙ୍କର ସେଇ ରାମନାମ। ସାକ୍ଷୀଗୋପାଳ କଥା ଯଦି କହିବା, କୁନି କୁନି କୋମଳମତୀ ପିଲାମାନେ ରାମ, ଲକ୍ଷ୍ମଣ, ମା ସୀତା ଏବଂ ହନୁମାନଙ୍କର ବେଶରେ ପ୍ରଦର୍ଶନ କରିବା ସହିତ ଶ୍ରୀ ଗୋପାଳଜୀ ମନ୍ଦିର ନିକଟରେ ଏଇ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ ଛୋଟ ଛୋଟ ପିଲାମାନେ ସେଥିରେ ଭାଗ ନେଇଥିଲେ।
ଆଜି ରାମଲାଲାଙ୍କର 500 ବର୍ଷ ପରେ ଯେତେବେଳେ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି, ସେତେବେଳେ ଆମ ସାକ୍ଷୀଗୋପାଳର କୁନି କୁନି କଳାକାରମାନେ ତାଙ୍କର ଗୁରୁଙ୍କଠାରୁ ଶିକ୍ଷା ଲାଭ କରି ଆଜି ଛୋଟ ରାମ, ଛୋଟ ସୀତା, ଛୋଟ ହନୁମାନ ବେଶରେ ଆଜି ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ, ରଘୁନାଥଙ୍କ ମନ୍ଦିର ସାମ୍ନାରେ ଆଜି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ରାମାୟଣ ମାଧ୍ୟମରେ। ଏଠି ଭକ୍ତ ସାରା ଭାରତବର୍ଷରୁ ସତ୍ୟବାଦୀ ମନ୍ଦିରକୁ ଆସନ୍ତି। ଆଜି ଏଥିରେ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି। ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ସାରା ସତ୍ୟବାଦୀ କ'ଣ, ସାରା ଭାରତ କ'ଣ, ସାରା ପୃଥିବୀ ବର୍ଷରେ ଆମେ ଯାହା ଟିଭିରୁ ଦେଖିବାକୁ ପାଇଲୁ, ସାରା ପୃଥିବୀରେ ଆଜି ରାମଙ୍କର ଏ କାର୍ଯ୍ୟକ୍ରମକୁ ପ୍ରଦର୍ଶନ, ଗାଁ ଗହଳିରେ କଳସ ପ୍ରଦର୍ଶନୀ, ଦୁଆର ମୁହଁରେ କଳସ ଏବଂ ସନ୍ଧ୍ୟାବେଳେ ଦୀପାବଳିର କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତେ ଉଲ୍ଲସିତ ଅଛୁ।
ପିଲାମାନଙ୍କର ମାନସିକ ଚିନ୍ତାଧାରା ଧୀରେ ଧୀରେ ପରିବର୍ତ୍ତନ ହେଉଛି କି?
ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ରାମଙ୍କର ପ୍ରତିଷ୍ଠା ଆଜି ଅଯୋଧ୍ୟାରେ ହେଉଛି, ଆମ ପାଇଁ, ଏ ସନାତନ ଧର୍ମ ପାଇଁ ଗୋଟେ ଗର୍ବର ବିଷୟ। ଆଜି ସେଇଥିପାଇଁ ଆମ ସାକ୍ଷୀଗୋପାଳର ଶ୍ରୀଜୀଉଙ୍କ ଆଗରେ ରାମଲାଲାଙ୍କ ଫଟୋ ରଖି ଏଇ ଯେଉଁ ଉତ୍ସବ ଚାଲିଛି ଏବଂ ପିଲାମାନଙ୍କର ମାନସିକତା ଆସ୍ତେ ଆସ୍ତେ ଦୃଢ଼ ହେଉଛି।
କେତେ ବର୍ଷ ହେଲାଣି ଶିଖିଲେଣି?
କେତେ ବର୍ଷ, 3-4 ବର୍ଷ ହେଇଗଲାଣି ଶିଖିଲୁଣୁ।
କେମିତି ଲାଗେ ରାମଙ୍କର ଇଏ ଅବତାର ନେଇ ଅଭିନୟ କରିବା?
ବହୁତ ଖୁସି ଲାଗେ।
ତମେ କେଉଁ ଅବତାର ନେଇଛ ତମେ?
ରାମ।
ଆଉ ଶେଷରେ ହନୁମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କେଉଁଠି ନା କେଉଁଠି ଆମେ କହିପାରିବା, ସତ୍ୟବାଦୀ ଅଞ୍ଚଳରେ ମଧ୍ୟ ଇଏ କୁନି କୁନି କଳାକାରମାନେ ତାଙ୍କର ଯେଉଁ ଅବତାର ଭେଷ ନେଇଛନ୍ତି ପ୍ରଭୁ ରାମଙ୍କର, ମା ସୀତା ଏବଂ ଲକ୍ଷ୍ମଣ, ହନୁମାନଙ୍କର ନେଇ ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି କରିଛନ୍ତି, ପାଖାପାଖି ଶତାଧିକ ଲୋକ ଏହାକୁ ଉପଭୋଗ କରିଛନ୍ତି। ଇଏ କେଉଁଠି ନା କେଉଁଠି ଏକ ନିଶ୍ଚିତ ଭାବରେ ଶିକ୍ଷା ଦେଉଛି। ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।